ପର୍ଯ୍ୟଟନ ଋତୁ ଆସିଲେ ଓଡିଶାର କାଶ୍ମିରୀ ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦାରିଙ୍ଗବାଡ଼ିରେ ପ୍ରକୃତିର ମନଲୋଭା ଦୃଶ୍ୟକୁ କିଭଳି ପର୍ଯ୍ୟଟକ ଉପଭୋଗ କରିବା ସହ ସୁରକ୍ଷିତ ଭାବରେ ଏବଂ ସୁଲଭ ମୂଲ୍ୟରେ ରହିବା ଖାଇବାର ବ୍ୟବସ୍ଥା କରାଯାଇଛି ଏହି ଇକୋ ରିଟ୍ରିଟ୍ରେ। ଏହି ଇକୋ ରିଟ୍ରିଟ୍ରେ ତମ୍ବୁ ତଳେ ପଞ୍ଚତାରକା ହୋଟେଲର ମଜା ଉଠାଇ ପାରିବେ ପର୍ଯ୍ୟଟକ। ରାଜ୍ୟ, ରାଜ୍ୟ ବାହାର ତଥା ବିଦେଶୀ ପର୍ଯ୍ୟଟକ କିଭଳି ଦାରିଙ୍ଗବାଡ଼ି ପ୍ରତି ଅଧିକରୁ ଅଧିକ ଆକୃଷ୍ଟ ହେବେ, ସେ ନେଇ ପର୍ଯ୍ୟଟନ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ଓଡ଼ିଶା ପର୍ଯ୍ୟଟନ ବିଭାଗର ଅଧ୍ୟକ୍ଷ ଲେନିନ ମହାନ୍ତି।
କ୍ଷେତ୍ରରେ ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନ ଆସୁଛି, ଅନେକ କ୍ଷେତ୍ରରେ ଆସୁଛି, ଟୁରିଜମରେ ସବୁଠାରୁ ବେଶୀ ଆସୁଛି, ଯାହାର ରୂପରେଖ ଆମେ ଦେଖୁଛେ ଯେତେବେଳେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆପଣ ଦେଖୁଛନ୍ତି ଶିମିଳିପାଲ ଆୱାର୍ଡ ପାଉଛି, ଭିତରକନିକା ଆୱାର୍ଡ ପାଉଛି ଏବଂ ବିଭିନ୍ନ କ୍ଷେତ୍ରରେ ଆମେ ଦେଖୁଛେ ଯେ ଯୋଉ ନୂଆ ନୂଆ ୟୁନିଟ୍ ଏବେ ଆସୁଛି, ଆପଣ ଧରନ୍ତୁ ସିଲଭର ସିଟି ବୋଟ୍ କ୍ଲବ, ଧରନ୍ତୁ ଆପଣ ତାଳଦଣ୍ଡାର ଯୋଉ ବୋଟ୍ କ୍ଲବ, ଯୋଉଟା ଆଗରୁ ଆପଣଙ୍କର ଗୋଟେ ଅବାସ୍ତବ ଲାଗୁଥିଲା, ବର୍ତ୍ତମାନ ଆପଣ ଦେଖିବେ ଟୁରିଷ୍ଟ ଫ୍ଲକ୍ କରୁଛନ୍ତି ସେ ଜାଗାକୁ। ସେଇ ଅନୁକ୍ରମରେ ଆମର ଯୋଉ 7ଟି ଜାଗାରେ ହବା କଥା, 4ଟି ଜାଗାରେ ବର୍ତ୍ତମାନ ହେଇଛି। ଆଉ ଧର କୋଣାର୍କ ହେଲା, ଅନ୍ୟାନ୍ୟ ଜାଗା ଆପଣଙ୍କର 15 ତାରିଖରୁ ହବ, ଆଜି 4ଟି ପଏଣ୍ଟରେ ଆରମ୍ଭ ହେଇଛି। ଆଉ ବଡ଼ କଥା ହେଉଛି ଇକୋ ରିଟ୍ରିଟ୍ର ଉଦ୍ଦେଶ୍ୟ ହେଉଛି ଯେ ଡୋମେଷ୍ଟିକ ଟୁରିଷ୍ଟ ହୁଅନ୍ତୁ କିମ୍ବା ଅନ୍ତରାଷ୍ଟ୍ରୀୟ ସ୍ତରର ଟୁରିଷ୍ଟ ହୁଅନ୍ତୁ, ସେମାନେ ଆସିକିରି ଏଠି ଗୋଟେ ଗ୍ରାସରୁଟ୍ ଲେଭେଲ ଏକ୍ସପିରିଏନ୍ସ ନେଇକିରି ଯାଆନ୍ତୁ। ଯେମିତି ଦାରିଙ୍ଗବାଡ଼ି ଯାହାକୁ ଆମେ କହୁଛେ ଓଡ଼ିଶାର କାଶ୍ମୀର, ଏଠି ଲୋକ ଆଗରୁ ବି ଆସୁଥିଲେ।
ଚଳିତ ବର୍ଷ ଇକୋ ରିଟ୍ରିଟ୍ରେ 25ଟି କଟେଜ ରହିଥିବା ବେଳେ ରାଜ୍ୟ ପର୍ଯ୍ୟଟନ ବିଭାଗର ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ବୁକିଂର ବ୍ୟବସ୍ଥା କରାଯାଇଛି। ଏଥିସହିତ ଦାରିଙ୍ଗବାଡ଼ିରେ ଥିବା ଦାରିଙ୍ଗବାଡ଼ି କଫି ବଗିଚାରେ ଉଦୟଗିରି ବିଧାୟକ ସାଲୁକା ପ୍ରଧାନଙ୍କ ଦ୍ୱାରା ମିଶନ ଶକ୍ତି କାଫେ ଓ ଚିଲଡ୍ରେନ୍ସ ପାର୍କର ଶୁଭ ଉଦ୍ଘାଟନ କରାଯାଇଛି। ଏହି ଅବସରରେ କନ୍ଧମାଳ ଜିଲ୍ଲାପାଳ ଆଶିଷ କିଶୋର ପାଟିଲ, ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ କୁମାର ପାତ୍ର ଓ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ରୋଦନ ମଲ୍ଲିକ ଯୋଗ ଦେଇଥିଲେ। ସେପଟେ ଦାରିଙ୍ଗବାଡ଼ିକୁ ଅଧିକରୁ ଅଧିକ ପ୍ରଚାର ପ୍ରସାର କରିବା ସହ ପ୍ରଶାସନ ସହ ଅଞ୍ଚଳବାସୀଙ୍କ ସହଯୋଗ ରହିଲେ ଦାରିଙ୍ଗବାଡ଼ିର ଆହୁରି ଉନ୍ନତି ହୋଇପାରିବ ଏବଂ ଅଧିକରୁ ଅଧିକ ପର୍ଯ୍ୟଟକ ଏଠାକୁ ଆସିବେ ବୋଲି କହିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ଦାରିଙ୍ଗବାଡ଼ି ବିଡିଓ ଗଦାଧର ପାତ୍ର ଉପସ୍ଥିତ ରହି ସମସ୍ତ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। Bureau report, Nilanchal live.